ତ hello guys, welcome back at channel Badal Lifestyle. ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଲି ରାତି ପାଇଲେ ହେଉଛି ଗୁରୁବାର, ଏଇଟା ହେଉଛି ଲାଷ୍ଟ ଗୁରୁବାର। ବର୍ତ୍ତମାନ ଚାଲନ୍ତୁ, ପୁରା ଆମର ବସିବ ସେର ବସିବ। ଲାଷ୍ଟ ଗୁରୁବାର ଆମର ସବୁବେଳେ ବସେ। ବର୍ତ୍ତମାନ ଚାଲନ୍ତୁ, ଝୁଣ୍ଟି ଫୁଣ୍ଟି ସବୁ କଟା ହେଉଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ଭୁଆ ସାଙ୍ଗମାନେ ଆମର ପାଠ ପଢ଼ୁଛନ୍ତି। ବର୍ତ୍ତମାନ ବସିକି ଦେଖିପାରୁଥିବେ, ଜିକେ ବହି ବର୍ତ୍ତମାନ ପଢ଼ୁଛନ୍ତି। ସବୁ ପଢ଼ି ପକାନ୍ତୁ। ବର୍ତ୍ତମାନ ଚାଲନ୍ତୁ, ଆମେ ଯିବା ଝୁଣ୍ଟି ଦେଖିତେ। ବର୍ତ୍ତମାନ ମାଙ୍କିଡ଼ି ଏଠି ବସିଯାଇଛି। ବର୍ତ୍ତମାନ ଫୁଲର ନାଗୁଛି। ବର୍ତ୍ତମାନ ଏଠି ଦେଖିପାରୁଥିବେ, ସବୁ ଜିନିଷ ସବୁ ରହିଛି। ବର୍ତ୍ତମାନ କାଲିକି ରେଡ଼ି ହେବ। ବର୍ତ୍ତମାନ ଏଠି ଝୁଣ୍ଟି ଗୋଟା ଚାଲିଛି, ବର୍ତ୍ତମାନ ଦେଖିପାରୁଥିବେ। ତ ଫାଇନାଲି ଆଉ କିଛି ସମୟ ମଧ୍ୟରେ ଏଇଟାର ଆମର ଷ୍ଟାର୍ଟ ହେବ, କଟା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହେ ଗାଇଜ୍, ବର୍ତ୍ତମାନ ସକାଳୁ ହେଇସାରିଲାଣି। ଆଜି ହେଉଛି ଗୁରୁବାର, ଆଜି ପୁରା ଲାଷ୍ଟ ଗୁରୁବାର। ମୁଁ କାଲି ତ ଦେଖେଇଦେଲି ଝୁଣ୍ଟି ପଡ଼ିଥିଲା ଆମ ଠାକୁରର, ଆଉ ବାହାରେ ଝୁଣ୍ଟି ପଡ଼ିଥାନ୍ତା, ମୁଁ କହୁଥିଲି ଦେଖେଇବି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି। ପୂଜା ବି ସବୁ ସରିଗଲାଣି। ବର୍ତ୍ତମାନ ଚାଲନ୍ତୁ, ଦେଖାଉଛି ପୂଜା ସବୁ କେମିତି ଭାବରେ ହେଇଛି। ବର୍ତ୍ତମାନ ଚାଲନ୍ତୁ, ଦେଖାଉଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଝୁଣ୍ଟି ପଡ଼ିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ବି ଝୁଣ୍ଟି ପଡ଼ିଯାଇଛି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଝୁଣ୍ଟି ପଡ଼ିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗୁଗୁର ଆଉ ଫୁଲ ବର୍ତ୍ତମାନ ଦିଆ ହେଇକି ବର୍ତ୍ତମାନ ପୂଜା ହେଇଯାଇଛି, ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ଠାକୁର ଘରେ, ଯେଉଁଠି ମାନେ ମାଣ ବସା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଝୁଣ୍ଟି ପକା ହେଇଛି ଆଉ କେତେ ସୁନ୍ଦର ଭାବରେ ମାଆଙ୍କୁ ବର୍ତ୍ତମାନ ଖଟୁଳିରେ ସଜା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ଆପଣମାନେ କମେଣ୍ଟରେ ଜଣାଇବେ କେମିତି ହେଇଛି। ଏଠି ସବୁ ଫଳମୂଳ ରହିଛି, ଏଠି ବାସନ ସବୁ ରହିଛି। ଆଉ କିଛି ସମୟ ପରେ ଭୋଗ ଷ୍ଟାର୍ଟ ହେଇଯିବ। ତ ଫାଇନାଲି ଆପଣମାନେ ତ ଦେଖିଲେ ପୂଜା କେଉଁ ଭାବରେ ହେଇଛି। ଆଉ କିଛି ସମୟ ମଧ୍ୟରେ ଭୋଗ ତିଆରି ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଦେଖିବି। ଆଉ ତ ହେ ଗାଇଜ୍, ସକାଳୁ ସକାଳୁ ବର୍ତ୍ତମାନ ମୁଁ ପଳେଇ ଆସିଛି ବର୍ତ୍ତମାନ ବିଲକୁ। ଦେଖିପାରୁଥିବେ, ବହୁତ ସାରା ଧାନ ସବୁ ଅଛି। ବର୍ତ୍ତମାନ ଏଗୁଡ଼ା ସବୁ କଟା ହେଇନାହିଁ। ଆମର କାଲି ଯାଇଥିଲୁ ମୁଁ ଫିଷ୍ଟ। ବର୍ତ୍ତମାନ ଦେଖିପାରୁଥିବେ, ସବୁ ଝଡ଼ା ହେଇସାରିଲାଣି। ପାଖକୁ ଯାଇକି ଦେଖୁଛି। ଆଉ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏସବୁ ସବୁ ଧାନ ଥିଲା ସବୁ, ଏଗୁଡ଼ାରେ ସବୁ ଝଡ଼ା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, କୁଟା ବର୍ତ୍ତମାନ ପଡ଼ିଛି, ସବୁ ଧାନ ବସ୍ତା ପଡ଼ିଛି। ଟ୍ରାକ୍ଟର ଆସିବ, ଧାନ ସବୁ ନେଇକି ଯିବା। ବର୍ତ୍ତମାନ ଦେଖିପାରୁଥିବେ, ସବୁ ଝଡ଼ା ହେଇଛି। ସେଟା ହେଉଛି କାଳା ନାହାର ଝଡ଼ା ହେଇଛି, ଏଟା ହେଉଛି ଆମର ଝଡ଼ା ହେଇଥିଲା। ଦେଖିପାରୁଥିବେ, ଏତିକି ଧାନ ହେଇଛି ଆଉ ଏତିକି କୁଟା କାଟିଛି ଆଉ ଝଡ଼ା ହେଲା କାଲି। ଆଉ ଅଗାଡ଼ି ଖାଲି ଦେଖିପାରୁଥିବେ, କେତେ ଖାଲି ଭର୍ତ୍ତି ହେଇଛି ଅଗାଡ଼ି। ଚାଲନ୍ତୁ ଦେଖିବା, ଟ୍ରାକ୍ଟର ଆସୁ, ଆସିଲେ ମୁଁ ଧାନ ଟେକିକି ଯିବି ଘରକୁ। ଘରକୁ ଗଲେ ଭୋଗ ତିଆରି ହେବ, ମୁଁ ଆପଣମାନଙ୍କୁ ଦେଖେଇବି ତ। ଆଉ ତ ହେ ଗାଇସ୍, ବହୁତ ଅପେକ୍ଷା ପରେ କିନ୍ତୁ ଟ୍ରାକ୍ଟର ଏତେ ପର୍ଯ୍ୟନ୍ତ ଆସିନାହିଁ। ବର୍ତ୍ତମାନ ଚାଲନ୍ତୁ ପଳେଇବା ଘରକୁ। ବର୍ତ୍ତମାନ ଶୀତ ଲାଗୁଛି, ପବନ ଦେଉଛି, ଏଣେ ସ୍ୱେଟର ଫୁଟର କିଛି ପିନ୍ଧିକି ଆସିନାହିଁ ବର୍ତ୍ତମାନ ମୁଁ। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଟ୍ରାକ୍ଟର ପୁରା ଏଇ ବାଟେ ଆସିଥାନ୍ତା, ଏ ବାଟେ ଆସିଲାନି କାହିଁକି କହନି? ଏଇ ଯେଉଁ ଗଛ ସବୁ କଟା ହେଇନାହିଁ, ଧାନ ଗଛ ସବୁ ପଡ଼ିଛି ସବୁ ଲୋକଙ୍କର, ଏମାନେ ସବୁ କାଟୁନାହାନ୍ତି। ଧାନ ସବୁ ପାଚିଗଲାଣି। ଏଗୁଡ଼ା ସବୁ କଟା ହେଇଥିଲା ମାନେ ଏଇ ବାଟେ ସିଧା ହେଇଥାନ୍ତା ଟ୍ରାକ୍ଟର। ସେପଟେ ବୁଲି ବୁଲି ଆସିବ ଟ୍ରାକ୍ଟର। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଟ୍ରାକ୍ଟର ଆସିଲେ ଯଦି ଫୋନ୍ କଲେ ଆସିବା, ନହେଲେ ନାହିଁ ଆସିବାନି। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ବିଲରୁ ଆସି ପହଞ୍ଚିଗଲି ଘର। ବର୍ତ୍ତମାନ ବସିଛି ମାଢ଼ିଆ, ମାଢ଼ିଆରେ ରହିଛି ଚାଉଳ। ବର୍ତ୍ତମାନ କ୍ଷୀରି ତିଆରି ହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଅମୁଲ ଗୋଳା ହେଲା ପାଣିର। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏପଟ ଅଛି ବାଦାମ, ଚିନି ବର୍ତ୍ତମାନ ଅଛି। ପ୍ରସ୍ତୁତ ହେଇସାରି ମୁଁ ଦେଖିବି। ବର୍ତ୍ତମାନ ଦେଖିପାରୁଥିବେ, ନଡ଼ିଆ କୋରା ଚାଲିଛି, ତା ପାଖରେ ଅଛି ଦହି। ବର୍ତ୍ତମାନ ଭୋଗ ତିଆରି ହେଉଛି। ତ ହେ ଗାଇଜ୍, ମୁଁ ଆପଣମାନଙ୍କୁ ଦେଖିକି ଯାଇଥିଲି ଆମର କ୍ଷୀରି ପ୍ରସ୍ତୁତ ହେଉଥିଲା। ବର୍ତ୍ତମାନ କ୍ଷୀରି ପ୍ରସ୍ତୁତ ସରିଲାଣି। ବର୍ତ୍ତମାନ ମଣ୍ଡା ପିଠା ପ୍ରସ୍ତୁତ ହେଉଛି। ମୁଁ ଆଉ ଯାଇଥିଲି ବିଲକୁ, ବର୍ତ୍ତମାନ ଯାଇଥିଲି ଧାନ ମାନ ସବୁ ଟେକି ଦେଇକି ବର୍ତ୍ତମାନ ଆସିଲି। ବର୍ତ୍ତମାନ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖିବା ମଣ୍ଡା ପିଠା ତିଆରି ହେଉଛି।
ତ ହେ ଗାଇଜ୍, ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମଣ୍ଡା ପିଠା ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ କିଛି ତିଆରି ହେଇକି ବର୍ତ୍ତମାନ ରହିଗଲା। ବର୍ତ୍ତମାନ କଦଳୀ ପତ୍ର ଦିଆ ହେଇକି ପାଣି ପଡ଼ିକି ବର୍ତ୍ତମାନ ଗରମ ହେଲା। ବର୍ତ୍ତମାନ ଆଉ କିଛି ତିଆରି ହେଇକି ରହିଛି। ବର୍ତ୍ତମାନ ଏଠି ରହିଛି ପୁର। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଠି ମଣ୍ଡା ପିଠା ପ୍ରସ୍ତୁତ ଚାଲିଛି। ଆଜି ତ ଗୁରୁବାର, କିଛି ରୋଷେଇ ହେବନି। ବର୍ତ୍ତମାନ ପଖାଳ, ଭଜା, ପିଆଜ, ବର୍ତ୍ତମାନ ଏଠି ଆଳୁ ଶାଗ ପଡ଼ିକି ଘାଣ୍ଟ ହେଇଛି। ବର୍ତ୍ତମାନ ଆଳୁ ଝୁଡ଼ ତରକାରୀ ରହିଛି। ବର୍ତ୍ତମାନ ଏଠି ବୋଇତାଳୁ ଆଳୁ ଭଜା ରହିଛି। ବର୍ତ୍ତମାନ ବସେଇଛନ୍ତି ଆମର ଗାଜୁ ଗାଜୁ ଭାଜୁ ଭାଜୁ ସବୁ ବସେଇଛନ୍ତି। ବର୍ତ୍ତମାନ ଖାଇଦେ। ବର୍ତ୍ତମାନ ଚାଲନ୍ତୁ ଖାଇଦେବା। ତ ହେ ଗାଇଜ୍, ଫାଇନାଲି ବର୍ତ୍ତମାନ ମୁଁ ଉଠିକି ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ପୋଲ କତିରେ ବର୍ତ୍ତମାନ ବସିତେ। ବର୍ତ୍ତମାନ କେହି ଆସିନାହାନ୍ତି। ପୁଣି ଆଜି ତ ସନ୍ଧ୍ୟା ହେଇଗଲାଣି, ପୁଣି କାଲି ସକାଳେ ଦେଖାହବ। ବର୍ତ୍ତମାନ ପାଇଁ ରହୁଛି। ତ ହେ ଗାଇଜ୍, ଫାଇନାଲି ବର୍ତ୍ତମାନ ସକାଳ ହେଇସାରିଲାଣି। ମୁଁ ବର୍ତ୍ତମାନ ଦାନ୍ତ ଘଷିକି ବର୍ତ୍ତମାନ ରେଡ଼ି ହେବି। ବର୍ତ୍ତମାନ ଗାଧେଇତେ ଯିବି। ଆଉ କିଛି ସମୟ ପରେ ଯିବି, କଲେଜ ଯିବି ନା ଆଜି। ବର୍ତ୍ତମାନ ଚାଲନ୍ତୁ, ମୁଁ ଗାଧେଇ ସାରେ। ଗାଧେଇ ସାରିକି କ'ଣ କ'ଣ ଖାଇ ମୁଁ କଲେଜ ଯାଉଛି, ଆପଣମାନଙ୍କୁ ଦେଖେଇବି। ଆଉ କଲେଜରେ ବି ଖେଳ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ, ଗାଧେଇ ସାରେ। ତ ହେ ଗାଇଜ୍, ଫାଇନାଲି ବର୍ତ୍ତମାନ ମୁଁ ଗାଧେଇକି ଆସି ବର୍ତ୍ତମାନ ପହଞ୍ଚିଗଲି। ବର୍ତ୍ତମାନ ଭୁଜା ମୋ ପାଖରେ ଅଛି। ବର୍ତ୍ତମାନ ଏଠି ଶାଗ ଆଉ କଦଳୀ ଆଳୁ ଭଜା ରହିଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏପଟେ ଆସି ପହଞ୍ଚିଗଲା। ବର୍ତ୍ତମାନ ଆଳୁ, ବିଲାତି ଆଉ ରସୁଣ ପଡ଼ିକି ବର୍ତ୍ତମାନ ଝୋଳ ହେଇଛି। ବର୍ତ୍ତମାନ ଚାଲନ୍ତୁ ଖାଇଦେବା, ଖାଇକି ବାହାରିବା କଲେଜ। ତ ହେ ଗାଇଜ୍, ଫାଇନାଲି ବର୍ତ୍ତମାନ ମୁଁ ଆସି କଲେଜରେ ବର୍ତ୍ତମାନ ପହଞ୍ଚିଗଲି। ବର୍ତ୍ତମାନ ଏପଟେ ହେଉଛି ବାପି ଆଉ ଦିନେଶ ବର୍ତ୍ତମାନ ଚାଲିଛନ୍ତି। ରାସ ଭିତରକୁ ପଳେଇଲାଣି, ହେଇ ବାହାରିକି ଆଇଲା ଏବେ। ବର୍ତ୍ତମାନ ଚାଲନ୍ତୁ, ଢେର ଦିନ ପରେ କଲେଜ ଆସିଛି, ସବୁ ପୁରା ପରିବର୍ତ୍ତନ ହେଇଛି, ସବୁ ଚାରିଆଡ଼େ ପକା ମକା ସବୁ କରିଦେଲେଣି। ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ହେ ଗାଇଜ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ତ ଆସିଥିଲିନି କଲେଜ। ବର୍ତ୍ତମାନ ସବୁ ମୁରୁଜ କମ୍ପିଟିସନ୍ ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ସବୁ ବୁଣି ବୁଣା ଦେଇଛନ୍ତି ସବୁ, ଯାହା ଟିକେ ଟିକେ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ମଜା ଆସିଯାଉଛି ପୁରା ଦେଖିଦେ। ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଆର୍ଟ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର ଜଗନ୍ନାଥ। ଏଇଟା ହେଉଛି ଫେସବୁକ୍, ୟୁଟ୍ୟୁବ୍, ଆଉ ହେଉଛି ଇନଷ୍ଟା, ଆମର ହେଉଛି ହ୍ୱାଟ୍ସଅପ୍ ସବୁ ଅଛି। ବର୍ତ୍ତମାନ ମାନେ ଛୁଆ ଏତେ ଡେଭଲପ୍ କରିଗଲେଣି ଯେ ମାନେ କହିବାର ନାହିଁ। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ସବୁ ହେଇଛି। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏଗୁଡ଼ା ସବୁ ଥିଲା ଆମର ଘାସର। ବର୍ତ୍ତମାନ ଦେଖିପାରୁଥିବେ ପକ୍କା ହେଇଗଲା ପୁରା। ଜାନୁଆରୀ ମାସ ଆମର ଷ୍ଟାର୍ଟ ହେବ, କିଛି ଫଙ୍କସନ୍ ଷ୍ଟାର୍ଟ ହେବ। ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ପରୀକ୍ଷା ପତ୍ର ଆଗକୁ ଆସୁଛି, ଦେଖେ ଯାଇକି କ'ଣ ହେବ। ଆଉ ବର୍ତ୍ତମାନ ଦିନେଶ ସାର୍ ବର୍ତ୍ତମାନ ବୁଲୁଛନ୍ତି, ବର୍ତ୍ତମାନ ରାସ ସାର୍ ବୁଲୁଛନ୍ତି। ବର୍ତ୍ତମାନ ପିଲାମାନେ ସବୁ ବାହାରି ଗଲେ ଷ୍ଟେଜ ଉପରକୁ ନାଚିତେ ବର୍ତ୍ତମାନ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମର ପଡ଼ିଆ, ସଫା ଚାଲିଥିଲା ସେଦିନ। ବର୍ତ୍ତମାନ ଆମର ଖେଳ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ପତାକା ମତାକା ସବୁ ଲଗା ହେଇଛି। ଆଉ କିଛି ସମୟ ଭିତରେ ଖେଳ ଷ୍ଟାର୍ଟ ହେବ। ଯଦି ମୁଁ ଥିମି ତାହେଲେ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପଡ଼ିଆ, ପୁରା ସଫା କରିକି ପୁରା ପତାକା ମତାକା ଟାଙ୍କି। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଫାଇନାଲ ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୁଣି ଆଉ ଥରେ ବର୍ତ୍ତମାନ ପଶି ଆସିଛେ ବର୍ତ୍ତମାନ ବଗିଚା ଭିତରକୁ। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ସବୁ ଫୁଟିଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଦିନେଶ, ମାନ, ବାପି, ରାଜେଶ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଚେକିଂ ଚାଲିଛି କି କି ଫୁଲ ସବୁ ଫୁଟିଛି। ବର୍ତ୍ତମାନ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଦେଖିପାରୁଥିବେ। ମଜା ଆସିଯାଉଛି ପୁରା ଦେଖିକି ବର୍ତ୍ତମାନ।
ଫୁଲ ନାହିଁ।
ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଆଜି ଘରେ ପହଞ୍ଚିସାରିଲାଣି। ବର୍ତ୍ତମାନ ଜାମା ପ୍ୟାଣ୍ଟ ପୁରା ଚେଞ୍ଜ ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା ଖାଇବା। ଆଜି କଲେଜ ତ କୌଣସି ଖେଳ ହେଲାନି, ପଳେଇ ଆସିଲି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଖାଇବା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ବର୍ତ୍ତମାନ ବସିଗଲି ବର୍ତ୍ତମାନ ଖାଇତେ। ମୋ ପାଖରେ ଅଛି ଭାତ, ଅଣ୍ଡା ଆମଲେଟ୍, ଆଉ ଏପଟେ ରହିଛି ଡାଲି ପାଣି। ବର୍ତ୍ତମାନ ଚାଲନ୍ତୁ ଖାଇଦେବା, ଆଉ ଖାଇଦେଇକି ଶୋଇପଡ଼ିବା। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଉଠି ସାରିଲାଣି। ଆଜି ମୋ ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି, ଲଭ୍ ୱେଲ୍, ଜୟ ଜଗନ୍ନାଥ।